ଏଇ ଯେଉଁ ଦେଖୁଛନ୍ତି ପବିତ୍ରାରୋପଣ, ଏ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ୬ ବର୍ଷ ହେଲା ଏ ବିବାଦ ଚାଲିଛି। ଠାକୁର ପଇତା ପିନ୍ଧି ପାରୁନାହାନ୍ତି। ଏ ବିବାଦ ଦୁଇ ଜଣ ସେବକ ସମାଜ ଭିତରେ ଚାଲିଛି। ଯେ ଗୋଟେ ହେଲା ଆମର ବଡୁ ସେବକ, ଆଉ ଗୋଟେ ହେଲା ପୂଜା ପଣ୍ଡା ସେବକ। ଏ ଦୁଇ ଜଣଙ୍କ ଭିତରେ ଚାଲିଛି। ଏ ମାମଲା ବର୍ତ୍ତମାନ ଦେବୋତ୍ତର କୋର୍ଟରେ ଅଛି। ଦେବୋତ୍ତର କୋର୍ଟ ଏହାକୁ ଯେତେ ଶୀଘ୍ର ଅଗ୍ରାଧିକାର ସେ ଭିତରେ ଏହାକୁ ସମସ୍ୟା ସମାଧାନ କରିବା କଥା, ଯେଉଁଟା ହେଉନାହିଁ। ଏହାର ଗୋଟେ ମୁଖ୍ୟ କାରଣ ହେଲା, ଲିଙ୍ଗରାଜ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଜଣେ ପୂର୍ଣ୍ଣକାଳୀନ ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ଯିଏକି ଉତ୍ତରଦାୟୀ କେହି ନୁହନ୍ତି। ବର୍ତ୍ତମାନ ଏଡିଏମ୍ କୁହନ୍ତୁ ବା କଲେକ୍ଟର କୁହନ୍ତୁ, କୌଣସି ଲୋକ, କୌଣସି ଅଧିକାରୀ ଏ ସମସ୍ୟାକୁ ନିଜକୁ ନେଉନାହାନ୍ତି, ନିଜର ସମସ୍ୟା ବୋଲି ଭାବୁନାହାନ୍ତି କି ଏଥିରେ ଏ ତୁଟେଇବାକୁ ରାଜି ନାହାନ୍ତି। ସେଇ ସମସ୍ୟା ବଢ଼ି ବଢ଼ିକି ଆଜି ୬ ବର୍ଷ ପୂରିବାକୁ ଯାଉଛି। ଏ ସମସ୍ୟା ଏମିତି ଚାଲିଥିବ, ଏ ବର୍ଷ ବି ହବ କି ନାହିଁ ସନ୍ଦେହ ଲାଗୁଛି। ତେଣୁ ଇଏ ବଡ଼ ସମସ୍ୟା ନୁହଁ। ଏହାର କାହା ପାଖେ ଅଛି କାଗଜ, ପ୍ରକୃତରେ ନଥି କାହାର ଅଛି, ପୁରୁଣା କ'ଣ ଥିଲା, ଏହାକୁ ସମସ୍ୟା ତୁଟିବା ପାଇଁ ଗୋଟିଏ ତାରିଖରେ ହିଁ ତୁଟିଯିବ। ଏହାକୁ ଆମର ମାନ୍ୟବର କୋର୍ଟକୁ ମୁଁ ଚାହିଁବି, ଏହାକୁ ଯଥାଶୀଘ୍ର ଏହାକୁ ତୁଟାନ୍ତୁ, ଲିଙ୍ଗରାଜଙ୍କର ସ୍ଥାୟୀ ସମାଧାନ କରନ୍ତୁ। କାହିଁକି ନା ପବିତ୍ରାରୋପଣ ବିନା ପଇତାରେ ୬ ବର୍ଷ ରହିବା ଏଟା ଠିକ୍ ନୁହେଁ। ଏଟା ତୁରନ୍ତ ତୁଟେଇବା କଥା। ଓ ଦାନ ସେଟା ହେଉଛି ତ ଠାକୁରଙ୍କୁ ଯେଉଁଟା ଦାନ ହୁଏ, ସେଇଟା ମୋ ସମୟ ଯାହା ଜଣାପଡ଼ୁଛି, ମୁଁ ତ 30 ବର୍ଷ ତଳ କଥା କହୁଛି, ସେଇଟା ଟ୍ରଷ୍ଟ ବୋର୍ଡ଼ରେ ପଡ଼ିଥିଲା, ଫଇସଲା ହେଇଥିଲା ଯେ ଲିଙ୍ଗରାଜ ଆଉ ବଡୁ ସେବାୟତଙ୍କ ଭିତରେ ଏହା ଫାଇନାଲ ହେଇଥିଲା ସେ ସମୟରେ ଯେ ଯେହେତୁ ବଡୁ ସେବାୟତ ଲିଙ୍ଗରାଜଙ୍କ ନିଜ ସବୁ ଅଙ୍ଗଲାଗି ସେବକ, ତେଣୁ ତାଙ୍କର ପ୍ରତିଦାନ ଅଧିକା। ତେଣୁ ସେମାନେ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ଟ୍ରଷ୍ଟ, ଏଇ ଦୁଇ ଜଣଙ୍କ ଭିତରେ ଏଇଟା ବଣ୍ଟା ହେବାର ଥିଲା। ଏହା ପରୋକ୍ଷ ସମୟରେ ଆମର ଟ୍ରଷ୍ଟ ବୋର୍ଡ଼ ଆଉ ଆମର ଦେବୋତ୍ତର ଏ ଦୁଇ ଜଣ ଫାଇନାଲ କରିବା କଥା। ଫାଇନାଲ ନ କରିବେ, ତାହେଲେ ଆମେ ଆଉ କ'ଣ କରିପାରିବା? ଆମେ ତ ସାଧାରଣ ଲୋକ। କିନ୍ତୁ ଏ ସମାଧାନ ବେଶୀ ସମସ୍ୟା ନାହିଁ, ଏଇଟା ହେଇପାରିବ।